ଆଜି ଏତେବଡ ଦିନରେ ଆମେ ଏଇ ବର୍ଷା ପାଇଁ ଏମିତି ହଟହଟା ହବୁ ବୋଲି କେବେ ଭାବି ବି ନଥିଲୁ। ତ ଏଠି ସମସ୍ତେ ଲାଗି ପଡ଼ିଛନ୍ତି, ଆଜି ଜୋରସୋର କାମ, ଆଉ ସମସ୍ତେ ମା ଝିଅ ଏଠି ଲାଗି ପଡ଼ିଛନ୍ତି ଜିନିଷପତ୍ର ସଜାଡ଼ିବାରେ, ଆଉ ଏଠି ପରିବାପତ୍ର କାଟିବାରେ ସେ ସମସ୍ତେ ବ୍ୟସ୍ତ ଅଛନ୍ତି। ମୁଁ ଏଠି ରୋଷେଇ କରିବାରେ ମଧ୍ୟ ବ୍ୟସ୍ତ ଅଛି। କ୍ଷୀରି, ଖଟା, ଭାତ, ଡାଲମା ସବୁକିଛି ଅଲରେଡ଼ି ହେଇଗଲାଣି। ମୁଁ ଏଠି ଲାଷ୍ଟକୁ ଥିଲା ଖଟାଟା। ତାପରେ ସେଠି ଆମର ମାନେ ବହୁତ ସାରା ଯେହେତୁ ଡାଲମା ହେବ, ସେଥିପାଇଁ ଆମ ଚୁଲିରେ ବି ଡାଲମା କରୁଥିଲୁ। ଏଠି ସେ ତାର ଦେଖିପାରୁଥିବେ କେତେ ସାରା ପରିବାପତ୍ର ସବୁ କଟା ହେଇଛି, ସେ ତାର ଡାଲମା କରିବାରେ ବ୍ୟସ୍ତ ଅଛି। ଆଉ ଏଠି ନନା ଆସିଗଲେ, ମୁଁ ତାଙ୍କୁ ସବୁ ଯୋଗାଡ଼ କରି ଦେଇଦେଲି। ନନା ଏଠି ଯେହେତୁ ପିଣ୍ଡ ପକାଇବେ, କାରଣ ଆଜି ଥିଲା ମୋ ଶାଶୁଙ୍କର ଶ୍ରାଦ୍ଧ ବାର୍ଷିକୀ। ତ ଏଠି ମୋ ଝିଅ ଯେହେତୁ କାଲି ଅଛି କୁଆଁର ପୂର୍ଣ୍ଣିମା, ସେଥିପାଇଁ ଏଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ତୋଳିବାରେ ବ୍ୟସ୍ତ ଅଛି। ଆଉ ଆମ କାଳୁ ତାକୁ ଟିକେ କମ୍ପାନୀ ଦେଉଛି। ଆଉ ଏଠି ଦେଖନ୍ତୁ, 4ଟା ବେଳେ ଏମାନେ ସମସ୍ତେ ମେହେନ୍ଦି କରି, ଇଏ ଦେଖନ୍ତୁ ଆଖୁ ଖାଇବାରେ ବ୍ୟସ୍ତ ଅଛି। ଛୋଟ ମିନି ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ଆଉ ଏଇ ଭଦ୍ର ବ୍ୟକ୍ତିଟି ବସିଛନ୍ତି ମେହେନ୍ଦି କରିବା ପାଇଁ, ଆଉ ମେହେନ୍ଦି।